ଆଶା କରୁଛି ସେତିକି ଭଲ ପାଇବା ମିଳିବ। କେବଳ ମୁଁ ନୁହେଁ, ଆମେ ସମସ୍ତେ ଆଶା କରୁଛୁ, ପୁରା ଜି ସାର୍ଥକ ସଂସାର ପରିବାର ପୁରା ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା ଡାନ୍ସ ଓଡ଼ିଶା ଡାନ୍ସ ଜି ସାର୍ଥକ ସଂସାର ଲିଙ୍କକୁ ମିଳିବ। ଆପଣମାନେ ଭାବୁଥିବେ କି ଡାନ୍ସ ଓଡ଼ିଶା ଡାନ୍ସ ମାନେ ଆମେ ସବୁ ବର୍ଷ ସବୁ ସିଜନ୍ ଦେଖି ଆସୁଛୁ ଡାନ୍ସ, ଡାନ୍ସ, ଡାନ୍ସ। ସେଇ ଡାନ୍ସ ଆଉ ଏଇ ଡାନ୍ସ ଭିତରେ ଡିଫରେନ୍ସ ଏଇଆ ହେଉଛି ଯେ ଆପଣମାନେ ସବୁ ସିଜନ୍ରେ ଦେଖୁଥିଲେ, ପିଲାମାନେ ଆସୁଥିଲେ, ଅଡ଼ିସନ୍ସ ଦେଉଥିଲେ, ଅଡ଼ିସନ୍ସରୁ ଫାଇନାଲିଷ୍ଟ ବାହାରୁଥିଲେ, ଫାଇନାଲିଷ୍ଟ ଜଣଟେ ୱିନର୍ ହେଉଥିଲେ। କିନ୍ତୁ ଏଥିରେ ଅଡ଼ିସନ୍ସ ନାହିଁ। ଏଇଥିରେ ଅଛନ୍ତି ଆପଣମାନଙ୍କର ଫେଭରେଟ୍ ସେଲିବ୍ରିଟିଜ୍, ମାନେ ଜି ସାର୍ଥକର ସବୁ ସିରିଏଲ୍ର ହିରୋଇନ୍ ମାନେ ଅଛନ୍ତି, ଆଣ୍ଟାଗନିଷ୍ଟ ଅଛନ୍ତି, ପ୍ରୋଟାଗନିଷ୍ଟ ଅଛନ୍ତି। ଆଣ୍ଡ ଆପଣମାନେ ତାଙ୍କ ଠୁମକା ତ ନିଶ୍ଚୟ ଦେଖିବେ। It's all about dance ଯଦି ଆପଣମାନେ ଭାବୁଛନ୍ତି, ଠୁମକା ଦେଖିବେ, କିନ୍ତୁ it's not all about dance. Dance ତ ଅଛି, ବଟ୍ ତା ଦେହରେ ଫନ୍ ଅଛି, ଏଣ୍ଟରଟେନିଂ ଅଛି, ଏଣ୍ଟରଟେନମେଣ୍ଟ ଅଛି, ଗେମ୍ସ ଅଛି, ସବୁଠୁ ବଡ଼ ଜିନିଷ। ଆଣ୍ଡ ସବୁଠୁ ବଡ଼ ଆଉ ଗୋଟେ ରିଆଲିଟି ଜିନିଷ ହେଉଛି ଟକ୍କର, ଯେଉଁଟା ଆପଣମାନଙ୍କୁ ସେଲିବ୍ରିଟି ସେଲିବ୍ରିଟି ମଝିରେ ଦେଖିବାକୁ ମିଳିବ, ଯେଉଁଟା ଆପଣମାନେ ଡେଲି ସୋପ୍ ମାନେ ଡେଲି ସିରିଏଲ୍ ଦେଖୁନଥିଲେ। କିନ୍ତୁ ଆମେ କେମିତି ନିଜ ନିଜ ଭିତରେ ଝଗଡ଼ା କରୁଛୁ, ଚୁଟି ଝିଙ୍କା ଝିଙ୍କି ହେଉଛୁ, ସେଇଟା ବି ଦେଖିବେ। ଆଣ୍ଡ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଯେମିତି ଥିଲା ସମସ୍ତଙ୍କ ପ୍ରତି, ସେମିତି ଭଲ ପାଇବା ଥିବ। ପ୍ରତି ଶନିବାର ଓ ରବିବାର ରାତି 9:30ରେ ଜି ସାର୍ଥକରେ ଆପଣମାନେ ଏଇ ଶୋ ଦେଖିବେ। ଟକ୍କରଟା ହେଉଛି ଦୁଇଟା ଟିମ୍। ଆପଣମାନେ ଏପିସୋଡ଼ ଦେଖିଲେ ଜାଣିପାରିବେ, ଡିଓଡିରେ ଦୁଇଟା ଟିମ୍ସ ଅଛନ୍ତି। ଗୋଟେ ହେଉଛି ଲଚକମଣି ଟିମ୍, ଗୋଟେ ହେଉଛି ରଙ୍ଗବତୀ ଟିମ୍। ମୁଁ ହେଉଛି ଲଚକମଣି ଟିମ୍ର ଗୋଟେ କଣ୍ଟେଷ୍ଟାଣ୍ଟ। ମୁଁ ତ ପୁରା ଆମ ଟିମ୍ ସମସ୍ତେ, ମାନେ ଆମେ ଚାରି ପାଞ୍ଚ ଜଣ ମିଶିକିନା ପୁରା ଟକ୍କର ଦେବୁ ରଙ୍ଗବତୀକୁ ବୋଲି ପୁରା ଠାନ କରିଦେଇଛୁ। ଦେଖାଯାଉ, ଆପଣମାନେ ବି ଏପିସୋଡ଼ ଦେଖନ୍ତୁ। ଏପିସୋଡ଼ ବହୁତ ଏଣ୍ଟରଟେନିଂ ହେଇଛି, ଦେଖିଲେ ବହୁତ ଏନ୍ଜୟ କରିବେ। ହଁ, ମୁଁ ଆମର ବୁଲେଟ୍ ରେଡ଼ି। ଆମେ ପାଞ୍ଚ ଜଣ ବୁଲେଟ୍ରେ ବସିକି ରଙ୍ଗବତୀକୁ ଉଡ଼େଇ ଦେବୁ, ଦେଖନ୍ତୁ।
ଏଥିରେ ନୂଆ ଆପଣ ଯଦି କିଛି ଜାଣିପାଇଛନ୍ତି, ନୂଆ ହେଉଛି ଏଠି ଆମ ସଂସାର, ମାନେ ଜି ସାର୍ଥକର ଯେଉଁମାନେ ଆମେ ଶୋଜ୍ରେ ଯେଉଁମାନେ ଅଛନ୍ତି, ତ ଆମେ ସେଟାକୁ ଗୋଟେ ସଂସାର ବୋଲି ମାନୁ। ତ ସେ ସଂସାରର ଯେତିକି ମାନେ ଆକ୍ଟ୍ରେସ୍ ମାନେ ଅଛନ୍ତି, ସେମାନଙ୍କୁ ନେଇକି ଦୁଇଟା ଟିମ୍ ହେଇଛି, ଯେଉଁଥିରେ ଆପଣ ଲଚକମଣି ଆଉ ରଙ୍ଗବତୀ ଦୁଇଟା I mean ଟିମ୍କୁ ନେଇକି ଗେମ୍ ହେବ, ଡାନ୍ସ ପରଫର୍ମାନ୍ସ ହେବ, ବହୁତ ସାରା ଏଲିମେଣ୍ଟସ୍ ଅଛି, ବହୁତ ସାରା ସରପ୍ରାଇଜେସ୍ ଅଛି। ଆପଣ 7 ତାରିଖ ଦିନ ଆମର ଶୁଭ I mean telecast ହେବାକୁ ଯାଉଛି ରାତି 9:30 ବେଳେ, ଓନ୍ଲି ଅନ୍ ଜି ସାର୍ଥକରେ। ଦେଖିବା ପାଇଁ ଜମା ବି ଭୁଲିବେନି।
ସର୍ବପ୍ରଥମ ତ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଆପଣମାନଙ୍କର ଏ ବର୍ଷ ବହୁତ ଭଲସେ କଟୁ। ଡିଓଡି ବିଷୟରେ ଏଇଆ କହିବି, ଜି ସାର୍ଥକ ଡିଓଡି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ, ଏଇଟା ଗୋଟେ କେବଳ ଖାଲି ଗୋଟେ ରିଆଲିଟି ଶୋ ନୁହେଁ, it's an emotion. ତ ସମସ୍ତ ଏଇ କାହିଁକି କହିବି ଯେ କାହିଁକି ଏଇଟା ଇମୋସନ୍ ସହିତ ଜଡ଼ିତ, ତାର ରିଜନ୍ ମୁଁ କହିଦେଉଛି। ଡିଓଡି ଯେଉଁ ଦର୍ଶକମାନେ ଆକୁ ଏତେ ବଡ଼ ଶୋ ବନେଇଛନ୍ତି, ସେ ଦର୍ଶକମାନଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ଏଥର ଡିଓଡ଼ିରେ ସବୁଠୁ ବଡ଼ ଟ୍ୱିଷ୍ଟ ହେଲା ଯେ ଯେଉଁ ଅଭିନେତ୍ରୀମାନଙ୍କୁ ଆପଣ ବହୁତ ପସନ୍ଦ କରିଛନ୍ତି ଜି ସାର୍ଥକର ସିରିଏଲରେ, ଆପଣ ଆଣ୍ଟାଗନିଷ୍ଟ କୁହନ୍ତୁ, ପ୍ରୋଟାଗନିଷ୍ଟ କୁହନ୍ତୁ ବା ଲିଡ୍ ଆକ୍ଟର୍ସମାନଙ୍କୁ କୁହନ୍ତୁ, ଯେଉଁମାନଙ୍କୁ ଆପଣ ବହୁତ ପସନ୍ଦ କରିଛନ୍ତି, ସେମାନଙ୍କୁ ନେଇକି ଶୋର ପରିକଳ୍ପନା ହେଇଛି ଏଥର ଜି ସାର୍ଥକ ଦ୍ୱାରା। ତ ବହୁତ ସାରା ଏଣ୍ଟରଟେନମେଣ୍ଟ ହେଉଛି ଆଣ୍ଡ ବହୁତ ଖୁସି ଲାଗୁଛି। ଆପଣମାନେ ଯେବେ ଏ ଶୋକୁ ଦେଖିବେ ଆପଣଙ୍କ ଟେଲିଭିଜନ ମାଧ୍ୟମରେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ନାଇଁ, ଏଥର ଆକ୍ଚୁଆଲି ଚ୍ୟାନେଲର ଏ ଡିସିସନ୍ ରହିଛି, ତ ସେଇ ବିଷୟରେ ତ ମୁଁ କିଛି କହିପାରିବିନି। ଖାଲି ଏତିକି କହିବି ଯେ ଏଥର ଡିଓଡ଼ିର ଯେଉଁ ଫର୍ମାଟ୍ ରହିଛି, ଏ ଫର୍ମାଟ୍ଟା କେବଳ ତାଙ୍କର ଚ୍ୟାନେଲର କାମ କରୁଥିବା ଆର୍ଟିଷ୍ଟମାନଙ୍କୁ ନେଇକି ଅଛି। ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ମୁଁ କହି ରଖୁଛି, ମୁଁ ହଉ ବା ଲିପି ହୁଅନ୍ତୁ ବା ହରିହର ହୁଅନ୍ତୁ, ଆମେମାନେ କେବଳ ଗୋଟେ ଜଜ୍ ସିଟ୍ରେ ବସିଛୁ। ବଟ୍ ସତ କଥା କହିବି, ସେମାନେ ଏତେ ଟ୍ୟାଲେଣ୍ଟେଡ଼, ସେମାନେ ଅଲରେଡ଼ି ଦର୍ଶକମାନେ ତାଙ୍କୁ ଷ୍ଟାର ବା ସୁପରଷ୍ଟାର କରିସାରିଛନ୍ତି। ଆମେମାନେ ସେଠି କେଉଁଠି କୌଣସି ଜଜମେଣ୍ଟ ଦେବାକୁ ବସିନାହୁଁ। ଆମେମାନେ ସେଠି ବସିଛୁ ସେମାନଙ୍କୁ ଏନକରେଜ୍ କରିବା ପାଇଁ, ସପୋର୍ଟ କରିବା ପାଇଁ, ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଲା ଯେ ସେଇ ମଞ୍ଚରେ ଆମେମାନେ ମିଶିକି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବୁ, ସେଇଟା ହେଉଛି ସବୁଠୁ ବଡ଼ କଥା।